ବନ୍ଧୁତା ଏକ ନିଆରା ବନ୍ଧୁତ୍ୱ। ପୁରୁଣା ସ୍ମୃତି ତଥା ବିଗତ ଦିନର ହଜିଯାଇଥିବା ଅଭୁଲା କାର୍ଯ୍ୟକଳାପ କୀର୍ତ୍ତିଗୁଡ଼ିକୁ ମନେ ପକାଇ ଏକାଠି ହୋଇ ନିଜ କର୍ମମୟ ଜୀବନରୁ କିଛି ସମୟ ନିଜର ସାଙ୍ଗସାଥିମାନଙ୍କ ଗହଣରେ ବିତେଇବା ହେଉଛି ବନ୍ଧୁ ମିଳନ। ଏହା ଆକ୍ଷରିକରେ ରୂପ ଦେଇଛନ୍ତି 1981 ବ୍ୟାଚର ଅଧ୍ୟୟନ କରୁଥିବା ବନ୍ଧୁମାନେ। ସାଇଲୋ ସ୍କୁଲରେ ଅଧ୍ୟୟନ କରୁଥିବା ବନ୍ଧୁମାନେ 24 ତାରିଖରେ ରାହାମା ସ୍ଥିତ ଶାନ୍ତି ମଣ୍ଡପରେ ଏକ ବନ୍ଧୁମିଳନ କରିଥିଲେ। ପ୍ରାୟ ସମସ୍ତ ବନ୍ଧୁମାନେ ଏକଜୁଟ ହୋଇ ବନ୍ଧୁତ୍ୱ ପର୍ବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଦୀର୍ଘ 30 ବର୍ଷ ତଳର ଗାଥା ଗାନ କରିବା ସହ ହସ ଖୁସି ମଉଜ ମଜଲିସରେ ଭାବର ଆଦାନ ପ୍ରଦାନ କରିଥିଲେ। ସେଥିରେ ସେମାନେ ବହୁତ ଆନନ୍ଦ ଅନୁଭବ ସହ ବନ୍ଧୁ ଗହଣରେ ଖୁସିରେ ଆତ୍ମବିହ୍ୱଳ ହୋଇଯାଇଥିଲେ। କେତେଜଣ ମୁଖ୍ୟ ବନ୍ଧୁ ଅଧିକାରୀ ରମାକାନ୍ତ ଦାସ, ରବି ନାରାୟଣ ସାହୁ, ଶରତ କୁମାର ଲେଙ୍କା ବନ୍ଧନର ବନ୍ଧୁତ୍ୱର ଶିକୁଳିକୁ ଆହୁରି ମଜବୁତ କରି ଗଢ଼ି ତୋଳିଥିଲେ। ନିଜର କର୍ମମୟ ଜଞ୍ଜାଳ ଜୀବନ ଭିତରୁ କିଛି ସମୟ ବାହାର କରି ନିଜ ଜୀବନକୁ ଆନନ୍ଦମୟ କରିଥିଲେ ଓ କହିଥିଲେ, ଆମ ଜୀବନ ଥିବା ଯାଏଁ ଆମମାନଙ୍କ ବନ୍ଧୁତ୍ୱ ଏମିତି ଅଟୁଟ ହୋଇ ଥାଉ ବୋଲି ଭଗବାନଙ୍କ ଆଗରେ ପ୍ରାର୍ଥନା କରିଥିଲେ। ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି ହେଉ, ଜୀବନ ଜୀବିକାର ରାସ୍ତା କୁସମିତ ହେଉ, ପରିଣତ ବୟସରେ ଜୀବନ ନିରାମୟ ସୁଖ ସମୃଦ୍ଧି ହେଉ, ସମସ୍ତେ ସୁଖମୟ ଜୀବନ ବିତାନ୍ତୁ।
ତର୍ପଣ। ସେ କହିଲା ମୁଁ ତା ସାଙ୍ଗରେ ଯିବିନି। ସିଏ ହଲୁଛନ୍ତି, ମୁଁ ତା ସାଙ୍ଗରେ ଯିବିନି।
ଲଗା।
ଟିକେ ମଝିରେ ଜଣେ ଜଣେ କହିବେ ନା। ବସିଥିବେ ମଝିରେ ଉଠିକି ଜଣେ କହିବେ।
ନାଇଁ, ଆସନ୍ତୁ ସମସ୍ତେ, ଆସନ୍ତୁ ସମସ୍ତେ। ଏତିକି।
ଆଲୋକ ଖୋଜୁଥିଲା ତ। ଇଆଡ଼ା ଏ ମା।
ଆମକୁ ଛାଡ଼ି ଚାଲି ଯାଇଛି କେବଳ ଆମେ।
ସେମାନେ କେମିତି ତାଙ୍କ ଆତ୍ମାର ସଦ୍ଗତି ହଉ ଆଉ ସେ ତାଙ୍କ ପରିବାର ସମସ୍ତେ ସୁଖରେ ଥାଆନ୍ତୁ, ଏଇ ଆଜିର ଦିନରେ ଆମେ ଏହା କାମନା କରୁଛୁ। ଆଉ
କେତେ କଷ୍ଟ ଆଜି ଅନୁଭବ କରୁଛନ୍ତି?
ନାଇଁ, କଷ୍ଟ ତ ଆମେ ନିଶ୍ଚିତ ଅନୁଭବ କରୁଛୁ, ଯେଉଁମାନଙ୍କୁ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତା ଭିତରେ ଆମର ଜଣେ ନିହାର ରଞ୍ଜନ, ଯୋଉ ନରେନ୍ଦ୍ର କୁମାର ସାହୁ, ସେ ରୁଦ୍ରନାରାୟଣ ମହାନ୍ତି ଜଣେ ସିନେମାରେ ବି ସେ ଭଲ ନାଁ କରିଥିଲେ। ଇଏ ଅସୀମ କୁମାର ମହାନ୍ତି ଜଣେ, ସେ ଚୁଙ୍ଗୁଡ଼ି ବ୍ୟବସାୟରେ ବାଲେଶ୍ୱରରେ ବି ନାଁ କରିଥିଲେ। ସେ ଅଜୟ କୁମାର ପୃଷ୍ଟି, ଏମାନେ ସବୁ ଆମର ଥିଲେ। ସେ ଆମ ଭିତରେ ସମସ୍ତେ ଗୋଟେ ଗୋଟେ ଜୁଏଲ ଥିଲେ। ଯାହା ହଉ, ସେମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯେତିକି ଦୁଃଖ ଲାଗୁଛି। ଭଗବାନ ତାଙ୍କ ପରିବାର କି ତାଙ୍କ ପିଲାମାନଙ୍କୁ ସେମିତି ପ୍ରତିଷ୍ଠିତ କରନ୍ତୁ, ଆମେ ଏତିକି ଆଜିର ଦିନରେ କାମନା କରୁଛୁ। ଆଉ ସବୁ ବର୍ଷ ବନ୍ଧୁ ମିଳନ ହେଲେ ଆମେ ତାଙ୍କୁ ମନେ ପକେଇବୁ ଆଉ ତାଙ୍କର ପରିବାର ଆଉ ତାଙ୍କ ପିଲାମାନଙ୍କ ପାଇଁ ଦୀର୍ଘ ଜୀବନ କାମନା କରି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେମିତି ତାଙ୍କ ପରିବାର ଆଉ ତାଙ୍କ ପିଲାମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଆମେ ତାଙ୍କୁ ଦେଖିକିରି ଆମକୁ ଯେମିତି ଖୁସି ଲାଗୁ, ଏଇ ହେଉଛି ଆମର କାମନା।
ମୁଁ Tarpan Kumar Sahu, reader in botany, ASD College, Tirpal.
ଆଜି କ'ଣ କାର୍ଯ୍ୟକ୍ରମ ଏଠି ରହିଛି ଆପଣମାନଙ୍କର?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ହାଇସ୍କୁଲ ବ୍ୟାଚ୍ 1981ର ଗୋଟେ ବନ୍ଧୁ ମିଳନ। ଏବଂ ଏଇ ବନ୍ଧୁ ମିଳନ ଉପରେ ଗୋଟେ ଜିନିଷ କହିବି, ଆମେ ଜୀବନ ପଥରେ ଚାଲୁ ଚାଲୁ ବାଟରେ ଅନେକ ଗୁଡ଼ିଏ ଅଜଣା ପଥିକ ସାଙ୍ଗ ହୁଅନ୍ତି, କିଏ ପୁଣି ଫେରିଯାଆନ୍ତି, ପୁଣି ସାଥିରେ କେହି ଚାଲନ୍ତି। କିନ୍ତୁ ଯେଉଁମାନେ ପ୍ରଥମେ ଦେଖା ହେଇଥାନ୍ତି, ଆଜି ସେଇଭଳି ବନ୍ଧୁମାନଙ୍କର ଗୋଟେ ମିଳନର ସୁଯୋଗ, ଯେଉଁ ବନ୍ଧୁ ମିଳନକୁ ନେଇ ଆମେ ବହୁତ ଖୁସି। କାହିଁକିନା ଜୀବନ ଯନ୍ତ୍ରଣାରେ ଯେତେବେଳେ ଆମେ ଜର୍ଜରିତ ହେଇ ଉଠୁ, ସୁଖ ଦୁଃଖକୁ ଆମେ ବନ୍ଧୁମାନଙ୍କ ଗହଣରେ ହିଁ ବାଣ୍ଟିପାରୁ। ଏବଂ ଯେତେବେଳେ ଏଇ ପୃଥିବୀର ଅନେକ ଜଞ୍ଜାଳ ଭିତରେ ଆମେ ଅତିଷ୍ଠ ହେଇଯାଇଥାଉ, ସେତିକିବେଳେ ସହାୟତାର ହାତ ବଢ଼େଇଥାନ୍ତି ବନ୍ଧୁମାନେ। ତେଣୁ ଆଜି
ଅନେକ ଦିନ ପରେ ଆପଣ ପୁରୁଣା ବନ୍ଧୁମାନଙ୍କୁ ସବୁ ଏକତ୍ରିତ କରିପାରୁଛନ୍ତି, କ'ଣ କହିବେ?
ଅନେକ ଦିନ ପରେ ଯେ ଅନେକ ବୟସ ଅତିକ୍ରାନ୍ତ କରିଗଲାଣି, ଅନେକ ଦିନ ପରେ ଆମେ ଯେଉଁ ଏଇ ବନ୍ଧୁର ମହାମିଳନ ଆମେ ଏଇଠି ସୃଷ୍ଟି କରିଛୁ, ଏହା ଖୁବ୍ ଆନନ୍ଦଦାୟକ। ଜୀବନର ଶେଷ ଅବସ୍ଥାରେ ମଧ୍ୟ ଆମର ଏଇଟା ଖୁସିର ପରିଚାୟକ। ଏବଂ ଏଇ ବନ୍ଧୁମାନଙ୍କ ଗହଣରେ ଆମେ ଯେତେବେଳେ ବହୁତ ପୁରୁଣା ବନ୍ଧୁମାନଙ୍କୁ ଦେଖୁ, ସେତେବେଳେ ଅନ୍ତରରେ ଗୋଟେ ଆବେଗ ସୃଷ୍ଟି ହୁଏ। ଭିତରେ ଯେତେ ଦୁଃଖ ଦୈନ୍ୟ ରହିଥିଲେ ମଧ୍ୟ ସେଗୁଡ଼ିକ ସାଧାରଣତଃ ଅପସରିଯାଏ। ସେମାନଙ୍କର ମୁଖ ଦର୍ଶନରେ, ସେମାନଙ୍କ ସହିତ ଭାବ ବିନିମୟରେ ଆମେ ସାଧାରଣତଃ ନିଜକୁ ଖୁସି ମନେ କରୁ। ଜୀବନ ମାନେ ଖୁସିମୟ ହେଇ ଉଠେ। ଏବଂ ଏଇଭଳି ଭାବରେ ଆମେ ଯେତେ ଦିନ ବଞ୍ଚିଥିବୁ, ଏଇ ବନ୍ଧୁମାନଙ୍କ ଗହଣରେ ରହିଥିବୁ। ଏବଂ ଗୋଟେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଆଜିର ଏଇ ଯେଉଁ ବିଭିନ୍ନ ପ୍ରକାର ସାଧାରଣତଃ ସମସ୍ୟା ଦେଖାହେଉଛି, ସେ ସମସ୍ୟା ଭିତରେ ବିଶେଷ କରି ପରିଣତ ବୟସରେ ଯେଉଁ ରୋଗ ଏବଂ କଷ୍ଟ ସାଧାରଣତଃ ରହିଛି, ଈଶ୍ୱର ସବୁ ବନ୍ଧୁମାନଙ୍କୁ ସେ ରୋଗ କଷ୍ଟରୁ ମୁକ୍ତ କରନ୍ତୁ। ସେମାନଙ୍କର ନିରାମୟ ମୁଁ କାମନା କରୁଛି ଏବଂ ଆଉ ଯେଉଁ କିଛି ଦିନ ରହିଲା ଜୀବନରେ, ସେ ଜୀବନ ତାଙ୍କର ସୁଖମୟ ହେଉ। ଶେଷରେ ଏତିକି ମେସେଜ ରହିବ ଯେ ଏଇ ଯେଉଁ ନେକ୍ସଟ ଜେନେରେସନ୍ ରହିଛି, ସେମାନଙ୍କର ପୁଅ ଝିଅ, ନାତି ନାତୁଣୀ ଯେଉଁମାନେ ଅଛନ୍ତି, ଆମେ ସେଇମାନଙ୍କୁ ନେଇ ବା ସେଇମାନଙ୍କ ସମୟକୁ ନିଜକୁ ଆଡ଼ଜଷ୍ଟ କରିବାକୁ ନିହାତି ପଡ଼ିବ।
କ'ଣ ମେସେଜ ରହିବ, କ'ଣ ବନ୍ଧୁମାନଙ୍କୁ?
କାହିଁକିନା ଅନେକ ସମୟରେ ଯେତେ ଗୁଡ଼ିଏ ଫ୍ୟାମିଲି ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ସେଇଗୁଡ଼ିକ ତାଙ୍କ ସହିତ କୋପ୍ କରିପାରେ। ଏଇଟା ଲ ଅଫ୍ ନେଚର ଯେ ଆମେ ପରବର୍ତ୍ତୀ ପିଢ଼ି ସହିତ କୋପ୍ କରିବୁ ବା ଆଡ଼ଜଷ୍ଟ କରିବୁ। ତେଣୁ adaptation is the law of nature. ତେଣୁ ଆମକୁ ଆଡ଼ାପ୍ଟ କରିବାକୁ ପଡ଼ିବ, ଯାହାଫଳରେ ଜୀବନ ସୁନ୍ଦର ଏବଂ ମଧୁମୟ ହୋଇଉଠିବ। ଏବଂ ଶେଷକୁ ଗୋଟେ କଥା କହିବି, କାଲିର ପ୍ରଭାତେ ଫେରିଯିବା ଆମେ ଭିନ୍ନ ପଥର ଯାତ୍ରୀ, ପଛରେ ରହିବ ଏଇ ଚଲାପଥ ପାନ୍ଥଶାଳାର ସ୍ମୃତି। ଏଇ ସ୍ମୃତିଟି ସବୁଦିନ ପାଇଁ ରହିବ। ଆମେ ଗୋଟେ ପାନ୍ଥଶାଳାରେ ଆମେ ଏକତ୍ରିତ ହେଇଛୁ, କିଏ କେଉଁଠୁ ଆସିଛୁ, ପୁଣି କିଏ କେଉଁଠୁ ଫେରିଯିବୁ ପୃଥିବୀରୁ। କିନ୍ତୁ ଏଇ କେତେ ଦିନର ରହଣି ଭିତରେ, ପୃଥିବୀର ରହଣି ଭିତରେ ଆମର ଭାବ ବିନିମୟ, ଆମର ବନ୍ଧୁତ୍ୱ ଚିର ଅବିସ୍ମରଣୀୟ ହେଇକି ରହିବ ଏବଂ ସ୍ମୃତି ହେଇ ରହିବ, ଯାହା ଆନନ୍ଦଦାୟକ ହେବ, ସୁଖମୟ ଜୀବନ ହେବ, ମଧୁରମୟ ଜୀବନ ହେବ। ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା।
ସୁଷମା ନାୟକ, 81ବ୍ୟାଚର ଷ୍ଟୁଡେଣ୍ଟ। କଥାରେ କୁହନ୍ତି ଗାଁରେ ଯେ ଜହ୍ନ ରାତି ଠାରୁ ରାତି ନାହିଁ, ସାଙ୍ଗସାଥି ଠାରୁ ସାଥି ନାହିଁ। କିନ୍ତୁ ଆମେ ଛୁଆଦିନେ ଯେମିତି ଷଷ୍ଠ ସପ୍ତମରେ ପଢ଼ି ଆସିଛୁ, ଆମ ଭିତରେ ପୁଅ ଝିଅ ଏମିତି କିଛି ମନୋଭାବ ନଥିଲା। ଆମେ ସାଙ୍ଗସାଥି ହେଇକିରି ମାନେ ଖାଇବା ପିଇବା ଠାରୁ, ଭୋଜି ଭାତ ଠାରୁ, ସ୍କୁଲରେ ଯେତେ ସବୁ ଫଙ୍କସନ୍ ହୁଏ, ମାଡ଼ ଗୋଳ କରି ମାନେ ଭାଇ ଭଉଣୀ ବାଗିଆ ଚଳୁଥିଲୁ। ଆଜି ଯେତେବେଳେ ପରିଣତ ବୟସରେ ଯେଉଁ ପିଲାମାନେ ଆମକୁ ଏକତ୍ରିତ କରି ତାଙ୍କ ସହିତ ଗୋଟେ ଭୋଜି ଭାତର ଆୟୋଜନ କରି ଆପଣମାନଙ୍କୁ ଡାକି ଏଠି ଗୋଟେ ଉତ୍ସବ ପାଳନ କରୁଛନ୍ତି, ତାହା ବହୁତ ମନକୁ ଖୁସି ରଖୁଛି, ଆନନ୍ଦିତ ବି ମନ ହେଉଛି। ତେଣୁ ସବୁ ସାଙ୍ଗମାନଙ୍କୁ ପାଖରେ ପାଇ ଏତେ ମନ ଉଲ୍ଲସିତ ହେଉଛି ଯେ ତାହା କଳ୍ପନା କରିବା ବାହାରେ। କିଏ କେଉଁଠି ଥିଲେ ସମସ୍ତେ ଆଜି ଆସିଛନ୍ତି ଆଉ ସମସ୍ତଙ୍କ ଗହଣରେ ରହି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ସବୁ ସାଙ୍ଗମାନେ ଏମିତି ସବୁ ବର୍ଷ ଆସୁଥାନ୍ତୁ। ଆମେ ଏଇ ବନ୍ଧୁ ମିଳନ ଏଇ ଦୁନିଆରେ ସମସ୍ତଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଯିଏ ଯେତେ ଧନୀ ହଉ, ଗରିବ ହଉ, ବନ୍ଧୁ ଦ୍ୱାରା ସମସ୍ତେ ଏକା। ଯେମିତି ଭଗବାନ ତାଙ୍କ ସଖା ଅର୍ଜୁନକୁ ଯେମିତି ସବୁବେଳେ ଦେଖୁଥିଲେ, ଆମେ ସବୁ ବନ୍ଧୁ ସମସ୍ତେ ପରସ୍ପର ସମାନ। କେହି ଧନୀ, କେହି ଗରିବ, କେହି ନୁହଁ। ଆଜି ଯାହା ପାଖରେ ଧନ ଅଛି, ସେ ମରିଗଲା ପରେ କ'ଣ ଧନକୁ ନେଇ ଯାଉଛି କି ସ୍ୱର୍ଗକୁ? ନାହିଁ। ଭଗବାନ ଦୁନିଆକୁ ପଠେଇଛନ୍ତି। ଆଉ ଯେ ଖାଲି ହାତରେ ଆମେ ଆସିଛେ, ଖାଲି ହାତରେ ବି ଯିବା, କେହି କିଛି ନେଇଯିବାନି। କିନ୍ତୁ ପରସ୍ପରର ସ୍ନେହ, ଭଲ ପାଇବା, ମମତା ସମସ୍ତଙ୍କ ଉପରେ ରହିବା ଦରକାର। ପରସ୍ପରକୁ ସ୍ନେହ କରି ଭଲ ପାଇବା, କାହା ବିପଦ ଆପଦରେ କିଛି ଦବାନି ବରଂ, କିନ୍ତୁ କାହା ପାଇଁ ଆଖିରୁ ଦୁଇ ଟୋପା ଲୁହ ଗାଳି ଆନ୍ତରିକତା ଜଣାଇବା, ସେଇଟା ହେଲା ମଣିଷର ବଡ଼ ପଣିଆ। ତେଣୁ ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ସାଙ୍ଗମାନଙ୍କ ଦେହ ସୁସ୍ଥ ରହୁ, ସମସ୍ତଙ୍କ ମନ ଭଲ ରହୁ, ସମସ୍ତଙ୍କ ପିଲାମାନଙ୍କର ମଙ୍ଗଳ ହେଉ। ଆଉ ସବୁପରି ଏଇ ବନ୍ଧୁ ମିଳନର ଉତ୍ସବକୁ ଯେଉଁ ଭାଇମାନେ ଆମର ମାନେ ଉଦ୍ୟୋଗ କରି ଆମକୁ ଏକାଠି ରଖିଛନ୍ତି, ତାଙ୍କ ଦେହ ମନ ସବୁବେଳେ ସୁସ୍ଥ ରହୁ। ସେ ଏଇଭଳି ସବୁ ବର୍ଷ ବନ୍ଧୁମାନଙ୍କୁ ଡାକି ତାଙ୍କର ଏଇ ବନ୍ଧୁ ମିଳନ କରି ସମାଜକୁ ଏଇ ବାର୍ତ୍ତା ଦିଅନ୍ତୁ ଯେ ଧନୀ ଗରିବ ଏମାନେ କେହି ନୁହଁ, ସବୁ ଆମେ ଏକା ସାଙ୍ଗ। ଆମେ ଆସିଛେ ଏକା, ଯିବା ଏକା। ଖାଲି ହାତରେ ଆମେ ଆସିଛେ, ଖାଲି ହାତରେ ଯିବା। କିନ୍ତୁ ଏଇ ଧନ ସମ୍ପତ୍ତି, ଘର ବାଡ଼ି, କୋଠା ବାଡ଼ି କିଛି ନେଇକରି ଆମେ ଯିବା ନାହିଁ। ତେଣୁ ବନ୍ଧୁ ସବୁବେଳେ ବନ୍ଧୁ ଦ୍ୱାରା ମମତାର ସହିତ ଠିଆ ହେବା ଉଚିତ। ଏତିକି।
ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମି। ସେଇ ପ୍ରଭୁଙ୍କ
ବିଶେଷତ୍ୱ କ'ଣ ରହିଛି?
ବିଶେଷତ୍ୱ ହେଉଛି, ଆମେ ଦୀର୍ଘ 30 ବର୍ଷ ପରେ ଆମେ ଏକାଠି ହେଇଥିଲୁ 18 ମସିହାରେ କରୋନା ପୂର୍ବରୁ। ଏଇ ଯେଉଁ ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ଦେଖାହେଲୁ, ଯେତେବେଳେ ସମସ୍ତେ ଆମେ ନିଜ ନିଜ ଚେହେରା ଅନ୍ୟମାନଙ୍କ ଚେହେରା ସହିତ ଦେଖିଲୁ, କାହାର କେଶ ଚାଲିଯାଇଛି ତ କିଏ ଜରାଜୀର୍ଣ୍ଣ ଅବସ୍ଥା ଅଛି, କୌଣସି ମାନେ କେହି ଭଲ ନାହାନ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ। ଆଉ ଏଇ ଯେଉଁ ଦୀର୍ଘ ଦିନ ଧରି ବ୍ୟବଧାନ ପରେ ଆମେ ଦେଖା ହେଇଥିଲୁ, ସେ ଭାରି ଉତ୍କଣ୍ଠା ଥିଲା। 18 ମସିହା କଥା କହୁଛି, କରୋନା ପୂର୍ବରୁ ଯେତେବେଳେ ଆମେ ଏକାଠି ହେଇଥିଲୁ। ତେଣୁ ସେତେବେଳେ ଦୀର୍ଘ ଦିନ ଧରି ଜଞ୍ଜାଳମୟ ଜୀବନରେ ସମସ୍ତେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଅଛନ୍ତି। ଆଜି ଯେତେବେଳେ ଆମେ ଏକାଠି ହେଉଛୁ, ଏଇ କେଇ ମୁହୂର୍ତ୍ତ କଥାବାର୍ତ୍ତା ଭିତରେ ଆମର ଘର ସଂସାର, ଆମ ଜୀବନର ଦୁଃଖ, ସେସବୁ କିଛି ମନେ ପଡ଼ୁନି। ମୁଁ ଯାହା ଅନୁଭବ କରୁଛି, ଯେତେବେଳେ ଯେଉଁ ସାଙ୍ଗ ବି ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ନା କିଛି ଜଞ୍ଜାଳ, କିଛି ଦୁଃଖ ଅଛି ଜୀବନରେ, କିନ୍ତୁ ଏଇ ମୁହୂର୍ତ୍ତରେ ସେସବୁ କିଛି ନାହିଁ। ଆମେ ଯେତେବେଳେ ଆମେ ବନ୍ଧୁଟିଏ ପାଉଛୁ, ଯେମିତି ଆମେ ସେ ବନ୍ଧୁ ପାଖରେ ବନ୍ଧା ପଡ଼ିଛୁ, ବନ୍ଧା ପଡ଼ିଛୁ ବନ୍ଧୁ ପାଖରେ, ସେମିତି ଆଜି ପଚାରୁଛୁ, ପୁଅ ଝିଅ ବାହାଘର ହେଇଗଲାଣି, ଅମକ ହେଇଗଲାଣି, କିଛି ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ଆମ ସାଙ୍ଗରୁ କେତେ ସାଙ୍ଗସାଥି ଚାଲିଗଲେଣି, ତାଙ୍କ ପାଇଁ ବି ଦୁଃଖ ପ୍ରକାଶ କରୁଛୁ। ଆମେ ବି ମଧ୍ୟ କହିହେବ ନାହିଁ କେତେବେଳେ ବି ଆମେ ଚାଲି ଯାଇପାରୁ। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଗୋଟେ ଦିନ ସ୍ଥିର ହେଉଛି, ଡିସେମ୍ବର 25 ହଉ, 24 ହଉ, ଆମେ ଟିକେ ଆସିବୁ, ଏକାଠି ହବୁ, କେଉଁଠି ବସି କଥାବାର୍ତ୍ତା ହବୁ, ଜୀବନର ଦୁଃଖ ସୁଖ, ସ୍କୁଲର ପଢ଼ିବା ବେଳ ସମୟ, ସେ ଯେଉଁ ମାନେ ସ୍କୁଲର ଯେଉଁ ଘଟଣା ସବୁ ଘଟିଛି, ତାକୁ ମନେ ପକେଇକିରି ଆମେ ବେଳେବେଳେ ହସୁଛୁ। ଆଉ ସେ କଥା ଫେରୁନାହିଁ, ଫେରିବ ନାହିଁ। ଆମେ ଆଗକୁ ଆଗକୁ ଚାଲିଛୁ, ମରଣ ପଥର ଯାତ୍ରୀ। ଆମେ ଯେଉଁ ବୟସରେ ପଢ଼ିଛୁ, ତେଣିକି ଯାଉଛୁ। ତେଣୁ ପିଲାଦିନର କଥାକୁ ସ୍ମୃତିର ସାଉଁଟୁଛୁ। 81 ମସିହା ବ୍ୟାଚ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଝିଅମାନଙ୍କର ଝିଅ ଆସିଛନ୍ତି, ଆଉ ଆମମାନଙ୍କର ପୁଅ ବୋହୂ ଏମାନେ ମଧ୍ୟ କେତେଜଣ ଆସିଛନ୍ତି, କେତେ ଜଣଙ୍କର ସ୍ୱାମୀ ଆସିଛନ୍ତି, କେତେ ଜଣଙ୍କର ସ୍ତ୍ରୀ ମଧ୍ୟ ଆସିଛନ୍ତି।
ଯେଉଁ ବନ୍ଧୁମାନେ ଆପଣଙ୍କ ପାଖରେ ଆଜି ନାହାନ୍ତି?
କାର୍ଯ୍ୟ ବ୍ୟସ୍ତରେ ବହୁତ ଲୋକ, ଯାହା ଆମେ ଖବର ପାଇଛୁ, ଆମ ବନ୍ଧୁ ଆସିପାରି ନାହାନ୍ତି। ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ସେଇଭଳିଆ ଅଛି ଯେଉଁଥିପାଇଁ ଆସିପାରି ନାହାନ୍ତି। ଆଉ କିଛି ଯେଉଁ ବନ୍ଧୁ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଆଉ ଭାଷା କ'ଣ ଅଛି ଆମ? ସେ ତ ଆମକୁ ଛାଡ଼ି ଚାଲିଗଲେ, ଆମେ ବି ଦିନେ ତାଙ୍କରି ପଥରେ ଚାଲିଯିବୁ। କିନ୍ତୁ ଏଇ ମୁହୂର୍ତ୍ତ ଏତେ ଖୁସି ଲାଗୁଛି, ଏତେ ଆନନ୍ଦ, ସମସ୍ତଙ୍କ ମଧ୍ୟରେ ଆନନ୍ଦ। ଯେବେ ଆମେ ଏଠୁ ଖାଇକିରି ବିଦାୟ ନେଇଯିବୁ, ପୁଣି ସେଇ ଜଞ୍ଜାଳ, ପୁଣି ସେଇ ମାୟା, ଆମ ସଂସାର ଆମକୁ ସବୁ ମାଡ଼ି ବସିବ। କିନ୍ତୁ ଆଜି ଆମେ ଯେମିତି ସ୍କୁଲରେ ପାଠ ପଢ଼ୁଛୁ, 81 ମସିହା ବ୍ୟାଚ୍, ଆମେ ସାଙ୍ଗସାଥି କଥାବାର୍ତ୍ତା ହେଉଛୁ, ଆମ ବେଗରେ କ'ଣ ଅଛି, ତୁ ପିଜୁଳି ଆଣିଛୁ ନା କାକୁଡ଼ି ଆଣିଛୁ, କିଏ ହେଡ଼ମାଷ୍ଟରଙ୍କ କତିରୁ ମାଡ଼ ଖାଇଥିଲା, କେଉଁ ସ୍କୁଲ ସାର୍ ଆଣ୍ଠେଇ ପକାଇଥିଲେ, ଏସବୁ କଥା ଗପିକି ସମସ୍ତେ ଖୁସି ହେଉଛନ୍ତି। ତେଣୁ ୟାଠୁ ବଡ଼ କଥା ଆଉ କିଛି ନାହିଁ। ମୁଁ ଆଶା କରୁଛି ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନ ଥରୁଟିଏ, ବର୍ଷକୁ ଥରୁଟିଏ ଆମେ ଏକାଠି ହେବୁ, ତାପରେ ଯିଏ ଯେଉଁ ବାଟରେ ଯାଆନ୍ତୁ ବା ଯାଆନ୍ତୁ, ଆମେ ଏତିକି ଆଶା କରୁଛୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।